ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ସର୍କଲ ଅଫିସର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା ଓ ବରଗଡ଼ରେ ରେଡ୍ ଚାଲିଛି। ଚଢ଼ାଉରେ ସାମିଲ ହୋଇଛନ୍ତି 5 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 11 ଜଣ ଏସ୍ଆଇ। ଭୁବନେଶ୍ୱର ଖାରବେଳନଗରରେ ଘର, ସମ୍ବଲପୁର ମୁଦିପଡ଼ାରେ ଥିବା ଏକ ତିନିମହଲା କୋଠା, ବରଗଡ଼ରେ ପୈତୃକ ଘର ଏବଂ ଭୁବନେଶ୍ୱର ସ୍ଥିତ ଆରଡବ୍ଲ୍ୟୁଏସ୍ଏସ୍ ଅଫିସରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସଙ୍କ ପାଖକୁ ଯିବା। ସ୍ନିଗ୍ଧ, ରେଡ୍ ଜାରି ରହିଛି, କ'ଣ ଅଧିକ ତଥ୍ୟ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ଯେ ରହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଯେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଯେ ରହିଛନ୍ତି ନିହାର ରଞ୍ଜନ ଦାସ, ତାଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ କରିଛି। ଏକାକାଳୀନ ଛଅଟି ଜାଗାରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଏହି ରେଡ୍ରେ ସାମିଲ ଅଛନ୍ତି, ଆପଣ ଦେଖନ୍ତୁ, 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଏ ହେଉଛି ନିହାର ରଞ୍ଜନ ଦାସଙ୍କର ଯେଉଁ ବାସଭବନ, ଖାରବେଳ ନଗର ବାସଭବନ, ଏଇଠି ପୁରା ରେଡ୍ ଚାଲିଛି। ଏଠି ଯାହା ସୂଚନା ରହିଛି କି ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ଏହି ରେଡ୍ରେ ସାମିଲ ଅଛନ୍ତି। ତା ସହିତ ଆପଣ ଦେଖନ୍ତୁ, ତାଙ୍କର ଏଇ ଖାରବେଳ ନଗର ବାସଭବନ ମିଶାଇକି ଛଅଟି ଜାଗାରେ ରେଡ୍ ଚାଲିଛି। ଆରଡବ୍ଲ୍ୟୁଏସ୍ଏସ୍ର ଯେଉଁ ତାଙ୍କ ଅଫିସ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ସମ୍ବଲପୁରରେ ଯେଉଁ ରହିଛି ତିନି ମହଲା ପୈତୃକ ଘର କଥା କୁହନ୍ତୁ ଏବଂ ଗୋଟିଏ ଯେଉଁ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟିଏ ତାଙ୍କର ଯେଉଁ ପୈତୃକ ଘର ରହିଛି, ତା ସହିତ ତାଙ୍କର ଯେଉଁ ଅଫିସ ରହିଛି, ଭୁବନେଶ୍ୱର ସର୍କଲ ଅଫିସ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ତାଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ ଟିମ୍। ତେବେ କେମିତି ଏତେ ଟଙ୍କା ସେ ଆୟ କଲେ ଏବଂ ତାଙ୍କ ଆୟର ଉତ୍ସ କ'ଣ? ଏବଂ ତାଙ୍କୁ ଯାହା ସୂଚନା ରହିଛି କି ଏ ଯେଉଁ ନିହାର ରଞ୍ଜନ ଦାସ, ତାଙ୍କ ନାଁ ନେମପ୍ଲେଟ୍ ଦେଖୁଛନ୍ତି, ଏଇ ଘର, ଏଇ ବାସଭବନରେ ନିଜେ ନିହାର ରଞ୍ଜନ ଦାସ ରୁହନ୍ତି, ତାଙ୍କ ପରିବାର ରୁହନ୍ତି। ତେବେ ନିହାର ରଞ୍ଜନ ଦାସଙ୍କ ଉପସ୍ଥିତିରେ ତାଙ୍କର ଘରେ ଏବେ ଭିଜିଲାନ୍ସ ପୁରା ମାରାଥନ ରେଡ୍ କରୁଛି। ତାଙ୍କର ସବୁ ସରକାରୀ କାଗଜପତ୍ର କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଦରକାରୀ କାଗଜପତ୍ର, ସବୁ କିଛିକୁ ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଭିଜିଲାନ୍ସ ତାଙ୍କର ଆକଳନ କରିବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ କେତେ ଟଙ୍କା ସିଏ ତାଙ୍କ ନିଜ ଆୟଠାରୁ ଅଧିକ ରୋଜଗାର କରିଛନ୍ତି। ତା ପରବର୍ତ୍ତୀ ସମୟରେ ହିଁ ଭିଜିଲାନ୍ସ ସ୍ପଷ୍ଟ କରିବ।
ସ୍ନିଗ୍ଧ, ବର୍ତ୍ତମାନ ଆକଳନ ଜାରି ରହିଛି, ଚଢ଼ାଉ ଜାରି ରହିଛି। ଆରଡବ୍ଲ୍ୟୁଏସ୍ଏସ୍ ସର୍କଲ ଅଫିସର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘର ସମେତ ଛଅଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।